ଜଗନ୍ନାଥଙ୍କୁ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ କୌଶଲ୍ୟା କରି ଦିଆଯାଉଛି। ଜଗନ୍ନାଥ ଗର୍ଭ ଧାରଣ କରୁଛନ୍ତି, ପ୍ରସବ କରୁଛନ୍ତି ରାମକୁ। ସେଇ ରାମ ରୂପରେ ପୂଜା ପାଉଛନ୍ତି ରତ୍ନବେଦୀରେ। ଏ ପିଲେ ମା, ମହାପ୍ରଭୁ ଜଗନ୍ନାଥଙ୍କୁ ଆମ ସଂସ୍କୃତି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରାତିରେ ଦେବକୀ କରିଦଉଛି। ପ୍ରସବ ଯନ୍ତ୍ରଣା ଭୋଗୁଛନ୍ତି, ଜିଓଟ ଭୋଗ ଦିଆଯାଉଛି, ଜେଉଟ ଭୋଗ ସୁଖ ପ୍ରସବ ହେବା ପାଇଁ। ଯେମିତି ପଣ୍ଡିତେ ମହାପ୍ରଭୁ ଜ୍ୱରରେ ଥରିଲା ବେଳେ ବଡ଼ ଓଡ଼ିଆ ମଠରୁ ଫୁଲୁରି ତେଲ ଘଷି ଦିଆଯାଉଛି। ସତରେ କ'ଣ ତାଙ୍କୁ ଜ୍ୱର ହୁଏ? ଯିଏ ଦେବତା ତାକୁ କାହିଁ ଜ୍ୱର ହବ? ସେ ଅଜରା ଅମରା ନିର୍ଜରା। ସେ ଜଗନ୍ନାଥ କେବଳ ଆମମାନଙ୍କୁ ଦର୍ଶଉଛନ୍ତି, ହେ ମଣିଷ, ତୁ ଯେମିତି ତୋ ପରିବାରରେ ଚଳୁଛୁ, ମୁଁ ବି ସେମିତି ପରିବାରରେ ଚଳୁଛି। ତୁ ଯେମିତି ପାଣିରେ ଗାଧେଇକି ତତେ ଥଣ୍ଡା ଧରୁଛି, ମୁଁ ବି ସେମିତି ଗାଧେଇକି ମତେ ଥଣ୍ଡା ଧରୁଛି। ସାଡ଼କୁ ଯିବି ନାହିଁ।
ତାହେଲେ ଭାଦ୍ରବ ମାସରେ ହୁଅନ୍ତି ମା ଦେବକୀ।
ସୁନିଆରେ ଅଦିତି ହେଇ ଜନ୍ମ ଦିଅନ୍ତି ବାମନ।
ବାମନ ଭଗବାନ।
ହେଲେ ନୃସିଂହ ହୋତା ଚାରି ଜଣଙ୍କର ଜୟନ୍ତୀ ଆମେ ପାଳନ କରେ।
ପୂଜା ପାଆନ୍ତି।
କୃଷ୍ଣ, ରାମ, ନୃସିଂହ, ବାମନ। ଯଦି ଜଗନ୍ନାଥ ବାମନକୁ ଜନ୍ମ ଦେଲେ ଅଦିତି ହେଇ, ଦେବକୀ ହେଇକି କୃଷ୍ଣକୁ, କୌଶଲ୍ୟା ହେଇକି, ତାହେଲେ ଏଠି କଣ ହେଇକି କାହିଁ ନୃସିଂହକୁ ଜନ୍ମ ଦେଲେ ନେଇ ରେ? କାଲି ସୌଦାସ ମଦୟନ୍ତୀ ବିଷୟ କରି ଅଧା ଛାଡ଼ିଲା, କହିଲା ସନା ଦାସ ଆଉ କରିପାରିବନି। ଆଉ ମତେ ଯେତିକି ଜଣ ସମସ୍ତେ ସବୁ ବହି କରିପାରିବେ ବୋଲି ଏମିତି ମାନେ ନାହିଁ। କୌଶଳ କରି ଦ୍ୱିତୀୟ ପାଳିରେ ଯିଏ ଖସିଗଲା ସେ ହେଉଛି ବଡ଼। ସାଡ଼କୁ ଯିବି ନାହିଁ। ମୋ କହିବାର ତାତ୍ପର୍ଯ୍ୟ, ଇଏ ବିଶ୍ୱକୁ ସେ ସୃଷ୍ଟି କରିଛି। ପ୍ରଥମ ଗୋବିନ୍ଦ ଜନ୍ମ ହେଇନାହାନ୍ତି, ସମସ୍ତେ କହିଲେ ଗୋବିନ୍ଦ। ଗାର୍ଗବ ଋଷି ହେଉଛନ୍ତି ମୁଖ୍ୟ। ଏ ପିଲେ, ଆପଣ ବିଚାର କରନ୍ତୁ, ଗୋଟିଏ ଘରେ ଗୋଟିଏ ମାର ସନ୍ତାନ ସନ୍ତତି ହେବା ପାଇଁ ହେଲେ ଡେଲିଭରି କେସ୍ ଦିଏ ହେଲେ ସେ ଘର ଲୋକ ଜାଣିବେ ନାହିଁ? ଜାଣିବେ ଟି? ଆଉ କ'ଣ ମେଣ୍ଢା କୁଡ଼ିଆରେ ଜନ୍ମ ଦେଇଥିଲା କି ଯଶୋମତୀ ବିଜୁଳି କନ୍ୟାକୁ? ଇଏ ଠକିନି ବସୁଦେବ ନେଲା, ଥୋଇଦେଲା, ସେ ଝିଅକୁ ନେଇ ଆଇଲା। ସେଠି କେହି ପ୍ରହରୀ ନଥିଲେ? ନଥିଲେ। କେତେ ଜଣ ଅଛନ୍ତି। କେମିତି କୃଷ୍ଣ ଯିବେ କୋଉଠିକି? ଗୋପପୁରକୁ। ଇଏ ଦୁର୍ବାର କଂସ ମରିବ। ମୁଖ୍ୟତଃ ଗାର୍ଗବ ଋଷିଙ୍କର ହାତ ଥିଲା। ସେଇ ଗାର୍ଗବ ପ୍ରଥମେ ନାମ ଦେଲେ, ୟାଙ୍କ ନାମ ଗୋବିନ୍ଦ। ଗୋବିନ୍ଦ ତିଥି ଗୋବିନ୍ଦ, ଗୋ କହିଲେ ପୃଥିବୀ। ପୃଥିବୀ କି ଏ ପୁଅ ପାଳନ କରିବ, ରକ୍ଷା କରିବ। ଦ୍ୱିତୀୟରେ ବ୍ରହ୍ମା ପରୀକ୍ଷା କଲେ, କହିଲେ ଇଏ କ'ଣ ଗାଈ ଜଗୁଛି, ଗୋପାଳଙ୍କ ସାଙ୍ଗରେ ବୁଲୁଛି, ଅଇଁଠା କୋଳି ଖାଉଛି, ଗୋରଚନା ତିଳକ ଲଗେଇଛି, ଇଏ କ'ଣ ଭଗବାନ? ଗୋବତ୍ସା, ମୁଁ ଖାଲି କହିଦଉଛି, ଗୋବତ୍ସା ହରଣ କଲେ। ଇଏ ବ୍ରହ୍ମା ଯିଏ ତୁମକୁ ସୃଷ୍ଟି କରିଛି, ତୁମେ ତାକୁ ପରୀକ୍ଷା କରୁଛ। ବାପା, ଇଏ ତ ଚା ବରା ବଣ୍ଟା ହେଲେ କୋଳାହଳ ହବ, ଆଉ କୋଳାହଳ ହବାଟା ଥୟ। ହଉ ହଉ, ରହ, ପାଟି କନା। ଯେମିତି ପଣ୍ଡିତେ
ଗୋବତ୍ସାକୁ ହରଣ କଲେ ବ୍ରହ୍ମା,
ପ୍ରଭୁ ପ୍ରଡକ୍ସନ କଲେ।
ନୂଆ ତିଆରି କରିଦେଲେ।
ବ୍ରହ୍ମା କହିଲେ ନାଇଁ, ଇଏ ସାଧାରଣ ଗୋପାଳ ପିଲା ନୁହଁ ନା। ସେଇଠି ଭୁଲ ମାନିଲେ, ନା ଦେଲେ ଗୋବିନ୍ଦ ତିତି ଗୋବିନ୍ଦ। ଗୋ କହିଲେ କଣ? ଗୋବତ୍ସା, ତାକୁ ରକ୍ଷା କଲ ବୋଲି ଗୋବିନ୍ଦ। ଇନ୍ଦ୍ର ସେମିତି ବାଦ କଲେ। କଣ କଲେ? ଇନ୍ଦ୍ର ପୂଜାଟାକୁ ଏ ବନ୍ଦ କରିଦେଲେ। ଇରେ, ଇନ୍ଦ୍ର କାହିଁ ପୂଜା କରିବ ଆଜ୍ଞା? ଇନ୍ଦ୍ର ପୂଜା କଲେ ଗଛ ମାନେ ବର୍ଷା ହବ ନା ଯଜ୍ଞ କଲେ ବର୍ଷା ହବ? ଇନ୍ଦ୍ର ପୂଜା କଲେ ବର୍ଷା ହବ ନା ଗଛ ଲଗେଇଲେ ବର୍ଷା ହବ? ଆପଣମାନେ କୁହନ୍ତୁ। ଖାଲି ଯଜ୍ଞ କଲେ ବର୍ଷା ହବ ନାହିଁ। ଗୋଟେ ଯଜ୍ଞରେ ଯେତିକି ମୂଲ୍ୟ ନାହିଁ, 50 ଯଜ୍ଞରେ ଯେତିକି ମୂଲ୍ୟ ନାହିଁ, ଗୋଟେ ଗଛରେ ସେତିକି ମୂଲ୍ୟ। କେମିତି? ଗୋଟେ ଶ୍ଲୋକ ଗାଉଛି, କହିଲା କୃପାରାମ ପ୍ରପାକାରୀ ତଥା ବୃକ୍ଷାଦି ରୋପକ କନ୍ୟାପ୍ରଦ ସେତୁକାରୀ ସ୍ୱର୍ଗ ମାପ୍ନୋତି ସଂଶୟ। ଗୋଟେ ଯାନି ଯୌତୁକ ଦେଇ ବାହାଘର କଲେ ଯେତିକି ପୁଣ୍ୟ ନାହିଁ କନ୍ୟା ପିତାର।
ଆଜ୍ଞା।
ଯଦି ଧନୀ ଘରର ଗୋଟେ ମଣିଷ ହେଇଥିବ, ତାର ଝିଅ ନଥବ। ମୁଁ ଗୋଟେ ଧନାଢ୍ୟ ବ୍ୟକ୍ତି, ମୋର ଝିଅ ନାହିଁ, ମୁଁ କ'ଣ ଅଧା ସ୍ୱର୍ଗରେ ନଟକିକି ରହିବି?
ନା। କେମିତି ମୁକ୍ତି ହବ?
ସେଇଠି ଆପଣଙ୍କର ବିହାରୀ କର୍ମକାଣ୍ଡ କହିଲା, କୁପାରାମ ପପାକାରୀ, ତୁମ ପାଖରେ ଟଙ୍କା ଅଛି ଝିଅ ନାହିଁ, ଦେଖିବ ଯୋଉ ଗାଁରେ କୂଅ ପୋଖରୀ ନାହିଁ ଟଙ୍କା ଖର୍ଚ୍ଚ କରି କୂଅ ପୋଖରୀ ଖୋଲିଦବ, ସେ ଲୋକମାନେ ଆନନ୍ଦରେ ପାଣି ପାଇବେ, ଆଶୀର୍ବାଦ କରିବେ, ଯାହା ହଉ ଧନୀ ଲୋକଟା ଟଙ୍କା ଖର୍ଚ୍ଚ କରି କୂଅ ପୋଖରୀ ଖୋଳିବାରୁ ଆମ ଗାଁ ଲୋକ ସୁବିଧାରେ ପାଣି ପାଇଲେ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ର ସେଇ ଆଶୀର୍ବଚନରେ ତୁ ଅକ୍ଳେଶରେ ସ୍ୱର୍ଗ ପ୍ରାପ୍ତ ହବୁ।
ସାରେ, ମୋର ଝିଅ ନାହିଁ।
କହ। ନା।
କୂଅ ପୋଖରୀ ଖୋଲିବାକୁ ଟଙ୍କା ନାହିଁ।
ତୁ ଦିନ ମଜୁରିଆ, ଯେତିକି ରୋଜଗାର କରୁଛୁ ପେଟକୁ ନିଅଣ୍ଟ, ତୋ ପାଖରେ ଟଙ୍କା ନାହିଁ, ପର କାହା କୋଉଠି କୂଅ ପୋଖରୀ ଖୋଳି ପାରିବୁନି, ଝିଅ ନାହିଁ ଦାନ କରିପାରିବୁନି, ତୁ କଣ ସ୍ୱର୍ଗକୁ ଯିବୁନି?
ନିଅଣ୍ଟ। ଝିଅ ନାହିଁ, ନା। ମୁଁ କେମିତି ଯିବି ବତା?
ବତା ନା କଣି ସେଇଥିରେ କହୁଥିଲୁ ମୁଁ ଖୋର୍ଦ୍ଧା ଜିଲ୍ଲାରେ ଖୋର୍ଦ୍ଧା ଜିଲ୍ଲା ଯୋଗ୍ୟ, ତୁ ଏଇଠି ଅଯୋଗ୍ୟ।
ଘାଣ୍ଟିଦେବି।
ପଛରେ ଘାଣ୍ଟିବୁ। ଖରାବେଳେ ଆଜି କୋଉଠି ଥିଲୁ?
ତାଙ୍କ ବସା ହାରି।
ତୁ ତ ମୋ ପାଳିଆ, ତାଙ୍କ ବସାରେ କାହିଁ ପଶିଥିଲୁ?
ସିଏ ମତେ ଡାକିଲେ।
ଚୁପ୍ ହେଇବ। ଏଠି ଯେତିକି ଖୋର୍ଦ୍ଧା ଲୋକ ବୀର, ତୁ ନାଙ୍ଗୁଡ଼ ଡାକି ତାଙ୍କ ବସା ଘରେ କଣ ପଉଛୁ? ଗେଡୁଆ, ତୋର ଟଙ୍କା ନାହିଁ, ଝିଅ ନାହିଁ, ବାହୁରେ ବଳ ନାହିଁ, ମୁଣ୍ଡରେ ବୁଦ୍ଧି ନାହିଁ, ଗୋଟେ ଗଛ ଲଗେଇ ପାରିବୁ ରାସ୍ତା କଡ଼ରେ, ସେ ଗଛ ଦିନେ ବଡ଼ ହବ, ମଣିଷକୁ ଦବ ଅମୃତ, ମଣିଷଠୁ ନବ ବିଷ।
ସାରେ, ହଁ, ବଳ ଅଛି, ଅଛି। ଗଛ ଲଗେଇଲେ ହଁ ଅମୃତ, ବିଷ,
ବିଷ ପିଇଥିଲେ ବୋଲି ଶିବ ଆପଣ କିଏ ଦେଖିଛନ୍ତି?
ହଁ, ନା।
ଆପଣଙ୍କ ଆଖି ଆଗରେ ଶହ ଶହ କୋଟି କୋଟି ଲୋକଙ୍କ ବିଷକୁ ପିଉଛନ୍ତି ଗଛ। ଆପଣ ଯେତିକି ସମୟ ଏଠି ବସିଲେଣି, ଯେତିକି ଜ୍ଞାନୀ ମାନେ କେତେ ଥର ବିଷ ତ୍ୟାଗ କଲେଣି?
କୋଉଠି ବିଷ ନାହିଁ?
ପ୍ରତ୍ୟେକ ମଣିଷ ଦିନ ରାତି 24 ଘଣ୍ଟା ଭିତରେ 21,600 ଥର ଅଙ୍ଗାରକାମ୍ଳ ବିଷ ତ୍ୟାଗ କରୁଛି। ତାକୁ ଦରକାର ହଉଛି ଅମ୍ଳଜାନ, ଅମ୍ଳଜାନ ଦଉଛି ଗଛ, ଆଉ ଆମେ ତ୍ୟାଗ କରୁଥିବା ଅଙ୍ଗାରକାମ୍ଳ ବିଷକୁ ନଉଛି ଗଛ। ମଣିଷରୁ ଗଛ ହଉଛି ପଣ୍ଡିତେ ପରିବେଶକୁ ସୁରକ୍ଷା ଦିଏ, ଗଛ ବର୍ଷା ସୃଷ୍ଟି କରେ। ଯଜ୍ଞ ଅନାଦ ଭବନ୍ତି ଭୂତାନି। ପୁଅ ର ତୁ ସିଆଡ଼ୁ କାହିଁ ଯାଉଛୁ?
ସେଦିନ ଇନ୍ଦ୍ର
ମଣିଷ ବଞ୍ଚିବା ପାଇଁ ହେଲେ ମୁଁ କ'ଣ ପାଳିଆ ବୁଦ୍ଧିରେ ଯିବି କି ତୁ ଭାବିଛୁ ପଳେଇ ଯିବି?
ଟିକେ ପଳା।
ଯୋଉ ଗାୟକର ମନେ ନ ପଡୁଥିବ, ତୁ ଆଗରୁ ବୋଧେ କମ ଜରିଆ ପାଟି ସାଙ୍ଗରେ ଥିଲୁ ଜଣା ପଡୁଛି। ବସିନା। ସିଏ ମଣିଷ ବଞ୍ଚିବା ପାଇଁ, ଭୂତମାନେ ବଞ୍ଚିବା ପାଇଁ ଅନ୍ନ ଦରକାର। ଅନ୍ନ ଅନ୍ନାଦ ଭବନ୍ତି ଭୂତାନି, ପର୍ଜନ୍ୟାଦ ନ ସମ୍ଭବ। ପର୍ଜନ କହିଲେ ମେଘ, ଅନ୍ନ ମୁଠି ହବା ପାଇଁ ହେଲେ ଧାନ, ବିରି, ଚାଉଳ, ମାଣ୍ଡିଆ, ତା ପାଇଁ ବର୍ଷା ଦରକାର। ପର୍ଜନ ଯଜ୍ଞ ଭବତି ପର୍ଜନ। ଇରେ ବର୍ଷା ହବା ପାଇଁ ହେଲେ ଯଜ୍ଞ କର୍ମ ଆବଶ୍ୟକ। ଯଜ୍ଞ କର୍ମ ସମୁଦ୍ଭବ। ତେଣୁ ଯଜ୍ଞ କରିବା ଆମର ହଉଛି ପରମ କର୍ତ୍ତବ୍ୟ।
ତାହେଲେ ସେଦିନ ଗୋପୀ ଗୋପାଳ ମାନେ ଇନ୍ଦ୍ର ପୂଜା କଲା ବେଳେ
ଯେତେବେଳେ ଗୋପୀ ଗୋପାଳ ଇନ୍ଦ୍ର ପୂଜା କଲେ, କୃଷ୍ଣ ସଂସ୍କାରକ, କୃଷ୍ଣ ସାମନ୍ତବାଦ ବିରୁଦ୍ଧରେ ଲଢୁଥିଲେ। ଗୋପୀ ଗୋପାଳ ମାନେ ଉଲଗ୍ନ ହେଇକି ଗାଧେଇଲା ବେଳେ ଏବେ ବି ଅଞ୍ଚଳ ଦୁର୍ଗମ ଅଞ୍ଚଳ ଅଛି, ସେଠି ରାସ୍ତାଘାଟ ନାହିଁ, ଏବେ ବି ଲଙ୍ଗଳା ହେଇ ଗାଧଉଛନ୍ତି। କୃଷ୍ଣ ସଂସ୍କାରକ ପଢନ୍ତୁ ଆପଣ, ଜୟନ୍ତୀ ପଟ୍ଟନାୟକ, ଜାନକୀ ପଟ୍ଟନାୟକଙ୍କର ସ୍ତ୍ରୀ ଜୟନ୍ତୀ ପଟ୍ଟନାୟକଙ୍କର କୃଷ୍ଣାବତାର, ସେ ତାକୁ ଓଡ଼ିଆ କରିଛନ୍ତି ବାବୁ। ସେ କହିଛନ୍ତି କୃଷ୍ଣ ହେଲେ ସଂସ୍କାର। ଗୋପାଙ୍ଗନା ମାନେ ଉଲଗ୍ନ ହୋଇ ସ୍ନାନ କଲା ବେଳେ ସେ ଶପଥ କରେଇଥିଲେ, କହିଲେ ପାଣିରେ ତୁମେ ଉଲଗ୍ନ ହେଇ ଗାଧେଇଲେ ଭଗ ଦ୍ୱାରା ମୁକ୍ତ ଦେହରେ ଜୀବାଣୁ ପଶିବେ, ବୈଜ୍ଞାନିକ ଦୃଷ୍ଟିକୋଣରୁ ରୋଗ ହବ, ଜଳ ଦେବତାଙ୍କୁ ନିନ୍ଦା ହବ।
କଣ କହିଲେ?
ଯାହାଙ୍କ ଭିତରେ ଦିବ୍ୟ ଗୁଣ, ଯୋଉ ପାଣି ପାଇଁ ଆମେ ବଞ୍ଚୁଛେ ସେ ଦେବତା। ଦେବତା କହିଲେ ଗୋଟେ ସ୍ୱତନ୍ତ୍ର କେହି ନାହିଁ, ଯାହାଙ୍କ ଭିତରେ ଦିବ୍ୟ ଗୁଣ ସେ ଦେବତା। ଆପଣ ମୋର ଉପକାର କଲେ, ଆପଣ ମୋତେ ବଞ୍ଚେଇ ଦେଲେ ବିପଦରୁ, ଆପଣ ମୋ ପାଇଁ ଦେବତା ପୁଅ।
ଆଜ୍ଞା, କୃଷ୍ଣ ମନା କଲେ,
ତେଣୁ କୃଷ୍ଣ ମନା କଲେ, କହିଲେ ଏରେ ଇନ୍ଦ୍ରକୁ ପୂଜା କଲେ ମେଘ ହବ ନାହିଁ,
ତାହେଲେ ଆମେ କାହାକୁ ପୂଜା କରିବୁ?
ତୁମେ ଯଜ୍ଞ କର ଆଉ ଗିରି ଗୋବର୍ଦ୍ଧନକୁ ପୂଜା କର। ଗିରି ଗୋବର୍ଦ୍ଧନ ପୂଜା କରିବା ଥିଲା ତାଙ୍କର ଗୋଟେ ଅଲଗା କଥା, ପୂଜା କଲା ମାନେ ଯଜ୍ଞ ହବ। ହଉ ବାପା, ଇଏ କଲ୍ୟାଣକାରୀ ହୁଅନ୍ତୁ, ନାରାୟଣ ସର୍ବଶ୍ରେଷ୍ଠ କର୍ଣ୍ଣ କରନ୍ତୁ, ବିଦ୍ୟା ବୁଦ୍ଧି ସର୍ବଗୁଣ ସମ୍ପନ୍ନ କରନ୍ତୁ। କଣ ତୁମ ନାଁ? ବିଶ୍ୱଜିତ। ବିଶ୍ୱକୁ ଜିତୁ। ହଁ, ବାପା ମାଙ୍କର ଯୋଗ୍ୟ ପୁଅ ହୁଅ, ଆନନ୍ଦ ଏକ ବାର। ଆଉ କିଏ ବାପା ତୋ ସାଙ୍ଗସାଥି ଦେବେ, କିଛି ସମୟ ପରେ ଜଣେ ଜଣକୁ ଡାକିଦେବୁ, ଆଣିକି ଦେଇ ନେଇ ପଳେଇବେ। ସେ ନୃସିଂହ ହୋତାକୁ ଦବ ନାହିଁ, ସେଇଟା ଅପାତରେ ଦାନ କଲେ ଲାଭ କିଛି ନାହିଁ। ଯା, ସେ ଟଙ୍କା ଗୁଡାକ ନଷ୍ଟ କରୁଛି। ମୋ କହିବାର ତାତ୍ପର୍ଯ୍ୟ ଗେଡୁଆ, ଯିଏ କୃଷ୍ଣ ନାରାୟଣ ଯଜ୍ଞ କର୍ମ କଲା ବେଳେ ଇନ୍ଦ୍ର କୁଆଡେ ରାଗିଲେ, ଯାହା ପୁରାଣ ଲେଖିଛି। ରାଗିକିରି କଣ କହିଲେ ଜାଣିଛ? କହିଲେ ଇଏ କୃଷ୍ଣ ଯଦି ନାଟ ଲଗାଇଛି, ମୁଁ ଆଜି ପ୍ରଳୟ ସୃଷ୍ଟି କରିବି। ଦନେଇ ଦାସ ଗୋପୀ ଭାଷା ଟିକେ ଖାଲି ପଦେ କହିଦଉଛି। ମୁଁ ଆକୁ କାହିଁକି କୁହେନି ନା, ସବୁ ଗାୟକ କହି କହି ୟାକୁ ଛେଦା କାଟି ଦେଇଛନ୍ତି ତ ଆପଣମାନେ ବିରକ୍ତ ହେବେ ବୋଲି କହିନି, ଖାଲି ପଚାରିଦେଲେ ବୋଲି କହୁଛି। ତଥାପି କହୁଛି ଯେ ମୁଁ ସମ୍ପୂର୍ଣ୍ଣ ଆଧିରେ ଖୁସି ନୁହଁ, କାଳେ ଆଉ କଣ ଅର୍ଥ ଥାଇପାରେ। କହିଲା ଇନ୍ଦ୍ର ଶପଥ,
ଦିନ ବୃଷ୍ଟି କଲା,
ଇରେ ଇନ୍ଦ୍ର ଶପଥ,
ଦିନ ବୃଷ୍ଟି କଲା,
ଇଏ ବଜ୍ରାଘାତେ
ପରବ ଆସିଲା।
ଓହୋ ଓହୋ, ଇଏ ପୁରୀ ଜିଲ୍ଲା ବାୟକ ଜଗତସିଂହପୁର ସେଠିକି କଣ ଛୋଟିଆ କଥା? ହାଁ, 7 ଦିନ ଅନାବୃଷ୍ଟି ହେଲେ
ତାପରେ কি হলো?
ତୁ ଗାୟକ ହଉନୁ, ଖତେଇ ହଉଛୁ ମତେ, ତୋ ଉପରୁ କଣ ହେଲା ବଜ୍ରାଘାତରେ?
ও ধরে পড়ছিল।
ସେତିକି ବେଳେ ହାହାକାର ପଡ଼ିଗଲା ଗୋପପୁରେ, ଚିତ୍କାର କଲେ ରକ୍ଷା କର, ରକ୍ଷା କର।
ରକ୍ଷା କର, ରକ୍ଷା କର।
କୃଷ୍ଣ କହିଲେ ମୁଁ ଇନ୍ଦ୍ର ପୂଜା ବନ୍ଦ କରିବାରୁ ଏ ଦଶା, ମୋ ଗୋପପୁର ଗୋପାଙ୍ଗନା ମାନଙ୍କୁ ରଖିବି, ଗୋ ବତ୍ସା ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ନେଇ ଆସ। ପ୍ରଭୁ ଗିରି ଗୋବର୍ଦ୍ଧନକୁ ଛତ୍ର ଆକାରେ ଗିରି ବର ତୋଳି, ଛତ୍ର ଆକାରେ ଗିରି ବର ତୋଳି ଗୋପ ସମ୍ପଦ ରଖିଲେ। ଛତାକୁ ଯେମିତି ଆପଣ ମେଘ କବଳ ରଖନ୍ତି ସେମିତି ରଖିଥିଲେ ଗୋପ ସମ୍ପଦ ରଖିଲେ। ଇନ୍ଦ୍ର କହିଲା ନାଇଁ ନାଇଁ, ମୋର ଏଠି କିଛି କାରସାଦି କାମ କରିବନି। ବ୍ରହ୍ମାଙ୍କ ପରି ଇନ୍ଦ୍ର ହାରିକି କହିଲା ଇନ୍ଦ୍ର ହାରିଣ ଶରଣ ପଶିଲା ଗୋପେ ଗୋବିନ୍ଦ ନାମ ଗଲା।
ଗୋପେ ଗୋବିନ୍ଦ।
ହାରିଗଲା ଇନ୍ଦ୍ର ବିଡୋଜା ପାକ ଶାସନ ବଳା ରାତି ଶକ୍ର ଧରିଛନ୍ତି ଗିରି ଗୋବର୍ଦ୍ଧନକୁ, ପଡ଼ିଗଲା ପାଦ ତଳେ ଇନ୍ଦ୍ର। କାନ୍ଦି କାନ୍ଦି କହିଲା କିଏ ରେ ତୁମେ ପାଦ ତଳେ ପଡ଼ିଛୁ, ମୁଁ ଗୋଟେ ଗିରି ଗୋବର୍ଦ୍ଧନ ଧରିଛି।
ମୁଁ ହଉଛି ଇନ୍ଦ୍ର।
ଇନ୍ଦ୍ରର କଣ ଗୋଟିଏ ପଟ ନିଶ ବଙ୍କା ହେଇଯାଇଛି, ଚୁପ୍ କିନି ନିଶ ଥୋଇଦେ, ଭାରି ଇନ୍ଦ୍ର ହେଲେ ମୋ ଗୋଡ଼ ତଳେ କାହିଁ ପଡ଼ିଛୁ?
ପ୍ରଭୁ,
ପ୍ରକୃତରେ ଗେଡୁଆରେ ଇଏ ନିଶ ଆଉ ଏ ଟୋପି ପିନ୍ଧିଲା ବେଳକୁ ତୁ ମଧୁବାବୁ ଭଳିଆ ଦେଖାଯାଉଛୁ, କାହିଁକି ମୋ ଗୋଡ଼ ତଳେ ପଡ଼ିଛ ବିଡୁଜା?
ଚିହ୍ନି ପାରିଲିନି ଆପଣଙ୍କୁ।
ହାରିଗଲ।
ହଁ।
କହିଲା ମୁଁ ଆଉ ଗୋଟେ ପଦବୀ ଦେବି। ଗୋ କହିଲେ ପର୍ବତ, ବିନ୍ଦତି ଅର୍ଥ ତୋଳି ଧରିବା। ଆପଣ ପର୍ବତକୁ ତୋଳି ଧରି ଗୋପ ସମ୍ପଦ ରଖିବେ ବୋଲି ଆପଣଙ୍କ ନାମ ଗୋବିନ୍ଦ ହେଲା। ତୁମେ ଜାଣିକିରି ପଚାରିଛ। ହଁ ହଁ, ଠିକ ଅଛି, ମୁଁ ଖୁସି। କଣ
ବାସ୍ ବାସ୍।
ଠିକ ଅଛି, ଦେଖେ ଆଉ ଟିକେ ନ ଯାଉ, ନହେଲେ ତୁମର ଏଇ ଗୋବିନ୍ଦ ଗୋବିନ୍ଦ ହଁ ହଁ ମେଳ ବେଳା ଯିବ। ରହ, ଏଠି ଯେତିକି ଆଉ ଟିକେ ନ ଯାଉ ଦେଖିବା। ଆପଣଙ୍କ ଉପରେ ମୁଁ ଖୁସି, ଆପଣ ପଇସା ଦେବେ କି ନ ଦେବେ ସେଗୁଡ଼ା ମୁଁ କହିବିନି, କିନ୍ତୁ ମୁଁ ଖୁସି। ସେଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ସେଇ ଗୋବିନ୍ଦ ଗୋକୁଳାନନ୍ଦ ଗୋପୀଜନ ବଲ୍ଲଭ ଆଜିର ଏ ପବିତ୍ର ପାବନ କ୍ଷେତ୍ରରେ ଦ୍ୱିତୀୟ ରଜନୀର ପ୍ରଥମ ପର୍ଯ୍ୟାୟରେ ଯେତିକି ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତମାନେ ଉପନୀତ ହୋଇଛନ୍ତି, ଏ ପୁଅ ଏ ସଂସ୍କୃତି ସମ୍ପନ୍ନ ଖୋର୍ଦ୍ଧା ଜିଲ୍ଲାର ଯେତେ ସବୁ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତମାନଙ୍କର, ଖୁଦୁପୁର ଗ୍ରାମର ଗ୍ରାମାଧିବାସୀମାନଙ୍କର, ଉକ୍ତ ଅନୁଷ୍ଠାନର ସଭାପତି, ସମ୍ପାଦକ, ସଂଯୋଜକ, ଆୟୋଜକ, କୋଷାଧ୍ୟକ୍ଷ ମଣ୍ଡଳୀଙ୍କର, କୃଷକ, ସୈନିକ, ସାଧୁ, ସନ୍ନ୍ୟାସୀ, ବ୍ରାହ୍ମଣ, ବୈଷ୍ଣବ, କଳାକାର, ପୁଅ ଯେତେ ସବୁ ମୋ ମା ମାନେ ପିଲାମାନେ ସବୁ ଅଛନ୍ତି, ସମସ୍ତଙ୍କର କଲ୍ୟାଣକାରୀ ହୁଅନ୍ତୁ ସେଇ ମହାପ୍ରଭୁ କଲ୍ୟାଣ କଳ୍ପଦ୍ରୁମ ନନ୍ଦନନ୍ଦନ ମା ଖଣ୍ଡୁଆଳ ସତ୍ୟନାରାୟଣ ସମସ୍ତଙ୍କର ଶୁଭଦ ହୁଅନ୍ତୁ, ସୁଖଦ ହୁଅନ୍ତୁ, କୀର୍ତ୍ତିଦାନ କରନ୍ତୁ, ପ୍ରୀତି ଦାନ କରନ୍ତୁ, ମୈତ୍ରୀ ଦାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର। ବାପା ଗୋଟିଏ ପଦ ଦୋହା, ଚାରିପଦ, ଦିପଦ ପୁରାଣ କଥା। ଗୋଟିଏ ପଦ ଗାଉଛି, ବଳରାମ ଦାସଙ୍କର ଗୋଟିଏ ପଦ ଗାଏ। କଲା ମୁଖେ ଭଜ ରାମ କୃଷ୍ଣ ହରିଲ ସାରି ମୁଖେ ଭଜ ରାମ କୃଷ୍ଣ। ମାରି ନେ ବଟିଲ, ମାରି ନେ ବଟି।
ମାରିନେ
ଏମିତିଆ ନୃସିଂହତା କରିପାରିବୁ? ଏମିତି କଣ କରୁଛୁ? କହିଲା ମାରି ନେ ବଟିଲ, ମାରି ନେ ବଟି,
ମାରିଲେ ବାଟିଲା ମାରିଲେ ବାଟି।
ଇଏ ମାରି ନେ ବଟି କ୍ରୋଧ ମଞ୍ଜାରିଲ।
ମାରି ଏ ଭଜ
ମୁଖେ ଭଜ ରାମ କୃଷ୍ଣ। ମନ ମତା ଗାଇ କଳନା ନ ଯାଇ,
ନିଜ ପ୍ରତି ଖୋଜା କଲା।
ଇଏ ମନ ମତା ଗାଇ,
କଳନା ନ ଯାଇ ନିଜ ପତି ଖୋଜା କଲା।
ମନ ମତା ଗାଇ କଳନା ନ ଯାଇ ନିଜ ପ୍ରତି ଖଦା କଲା।
ମନ ମତା ଗାଇ କଳନା ନ ଯାଇ ନିଜ ପତି ଖୋଜା କଲା।
ମନ ମତା ଗାଇ ତ୍ରିଗୁଣ ଦଉଡ଼ି
କସି ବାନ୍ଧିଥିଲି
ବାବୁ, ତ୍ରିଗୁଣ ଦଉଡ଼ି
ଗଣେ କସି ବାନ୍ଧିଥିଲି।
ସେ ତ ଛିଣ୍ଡାଇ ପକାଇ ଗଲା ଲୋ।
ପାରି ଏ ଭଜ ରାମ
ଆଉ ଏ ମୁଖେ ଭଜ ରାମ କୃଷ୍ଣ। ଅତି ଯତନରେ ଘର ତିଆରିଲି,
ଚାରି କୋଣେ
ମୁଁ ଅତି ଯତନରେ,
ଘର ତିଆରିଲି ଚାରି କୋଣେ ଓରା ଦେଇ।
ଅତି ଯତନରେ ଘର ତିଆରିଲି,
ଚାରି କୋଣେ ଓରା ଦେଇ।
ଘର ଛାଏ ଘର,
ପଡ଼ି ରହିଅଛି,
ଇଏ ଘର ଛାଏ ଘର,
ପଡ଼ି ରହିଅଛି।
ସେ ତ ମଝିଅରା ଭାଙ୍ଗି ରହିଲୋ। ଆଉ ଏ ମୁଖେ ଭଜ ରାମ କୃଷ୍ଣ, ମୁଖେ ଭଜ ରାମ କୃଷ୍ଣ।
ପାରି ଏ ଭଜ ରାମ।
ହଉ ଜୟ ଜୟ ଜଗନ୍ନାଥ ଜଗତ ଜୀବନ।
ମୁଖେ ଭଜ ରାମ କୃଷ୍ଣ ହରି।
ତ୍ରିଭୁବନେ ଲୋକେ ଯାର ଚରଣେ ବନ୍ଦନ।
ମୁଖେ ଭଜ ରାମ,
ଏହି ଗୋରା ରାମ ରୂପେ ତୁମେ ରାବଣ ବଧିଲ।
ମୁଖେ ଭଜ ରାମ କୃଷ୍ଣ ହରି।
ଗୋଲକ ଭୈରବୀ ଲୀଳା ଉପନିସର୍ଜିଲ।
ମୁଖେ ଭଜ ରାମ,
ଶୁନ ଶୁନ ଓରେ ଭାଇ କ୍ଷେତ୍ରର ମହିମା,
ମୁଖେ ଭଜ ରାମ,
ନୀଳାଚଲେ ମୁଖେ ଯାବ ପାପ ସିନ୍ଧୁ ସୀମା।
ମୁଖେ ଭଜ ରାମ,
ଓଡ଼ିଶାରେ ମହାବାହୁ ରାଜରାଜେଶ୍ୱର, ଦାରୁ ବ୍ରହ୍ମ ତିନି ମୂର୍ତ୍ତି ଦେଉଲ ଭିତର।
ମୁଖେ ଭଜ ରାମ, ମୁଖେ ଭଜ ରାମ,
ରାଧାରେ ଭାବିତେ ପ୍ରଭୁ ଗୌରବତାର, ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର।
ମୁଖେ ଭଜ, ମୁଖେ ଭଜ ରାମ କୃଷ୍ଣ
କୋନ କହିବ ମହାଦେବ ପିଙ୍ଗାଲା ଜାଟା କାଲା, ତାରା ବୋଲେ ଠକ୍ ଠକ୍ ଜପେ ହାଡମାଲା।
ମୁଖେ, ମୁଖେ ଭଜ ରାମ,
ଶିରରେ ଦୁଦୁରା ଶିବ କର୍ଣ୍ଣରେ ଦୁଦୁରା, ତାରା ବୋଲେ ବୋଉ ବୋଉ।
ମୁଖେ ଭଜ ରାମ, ବାଜେ ଖରା। ମୁଖେ ଭଜ ରାମ,
ସପ୍ତ ସ୍ୱରେ ପିନାକ ଧନୁ ବାଜେ ଟିଣି ଟିଣି, ଦ୍ୱିଜ ରଘୁନାଥ ବୋଲେ ରାଖ ସୁଲ ପାନି।
ଏ ଭଜ ରାମ, ମୁଖେ,
ଗପ ଟପ କରିବାକୁ ଆଉ ନାହିଁ ବେଳ,
ମୁଖେ ଭଜ ରାମ କୃଷ୍ଣ,
ଚାରିପଦ କଥା ମୋର ପାଲାର ସମ୍ବଳ।
ହେ ମୁଖେ ଭଜ ରାମ,
କାଲି ସୌଦାସ ବିଷୟ କରି ଗାମୁଛା ଟାଙ୍ଗି ଦେଲା,
ମୁଖେ ଭଜ ରାମ,
କରି ନ ପାରିଲେ କୁଆଡେ ମୁଁ ଆତ୍ମହତ୍ୟା କରିବି କହିଲା।
ମୁଖେ ଭଜ ରାମ,
ଆଜି ଯୋଉ ବିଷୟ ହବ ପୁଅ, ତୁ ତ ହାତ ମାରି ପାରିବୁ ନାହିଁ।
ମୁଖେ ଭଜ ରାମ କୃଷ୍ଣ ହରି,
କି ଖାଦ୍ୟ ଖାଇଛୁ କି ପାଣି ପିଉଛୁ ଜାଣୁଥିବୁ ମନେ ରହି।
ମୁଖେ ଭଜ ରାମ କୃଷ୍ଣ ହରି ଲୋ ତାରି।
ଇଏ ଗୋପ ଟୋପ କରିବାକୁ ଆଉ ନାହିଁ ବେଳ, ଚାରିପଦ କଥା ମୋର ପାଲାର ସମ୍ବଳ।
ମୁଖେ ଭଜ ରାମ, ମୁଖେ ଭଜ ରାମ,
ସମସ୍ତିଙ୍କି ଦାସ ପୁଅ କରେ ନିବେଦନ,
ମୁଖେ ଭଜ ରାମ,
ଯେତେ ବସିଛନ୍ତି ମୋର ବିଦ୍ୱାନ ମଣ୍ଡନ,
ହେ ଭଜ ରାମ କୃଷ୍ଣ,
ସର୍ବେ ପୀର ଦରବାରେ ଆନନ୍ଦ ସାଗରେ।
ଇଲା ନା ବାପା ବୋଲି ଦେ, ଆଉ ବେଳ ପାଇବନି। ଗୋଟାଏ
ହସିବୁ ଦିନେ।
ଯାହାକୁ ବୋଲିବୁ, କେବଳ ସେ ହୋତା ପାଇଁ, ଆପଣମାନଙ୍କ ପାଇଁ କହୁନି। ଜଗତସିଂହପୁର ଲୋକ ଲେଖିଥିବେ ବୋଲିବୁ ତ ବାଇଶରେ ଠକ କରା, କିଛି ଜାଣିନାହାନ୍ତି ଜଗତସିଂହପୁରିଆ। ଜଗତସିଂହପୁର ରାଇଟର ବଲ।
ସାର୍, ବିଜୟ ମଲ୍ଲ ସାର୍ ଲେଖିଛନ୍ତି ପା।
ହୁଁ, ବିଜୟ ମଲ୍ଲ ତ ଆମ ଗାଁ ଲୋକ ତ ବଲ। ଚୁପ୍। ସେ ମଲ୍ଲ ମୁଁ ଦାସ, ସେ କାହିଁ ମୋ କୁଟୁମ୍ବ ହେବେ, ପଚାରି ବୁଝିବୁ।
କାନ୍ଦିବୁ ଦିନେ, ଦିନେ।